ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ପ୍ରକୋପ ଦେଖାଇ ପାର ହୋଇଛି ବାତ୍ୟା ଗୁଲାବ। ଗୁଲାବ ପ୍ରଭାବରେ ମାଲକାନଗିରିରେ ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା। MV 96 bridge ଉପରେ 2 ଫୁଟର ପାଣି ଚାଲୁଥିବାରୁ ମାଲକାନଗିରି ମୋଟୁ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। କେହି ଯେପରି ବିପଦପୂର୍ଣ୍ଣ ଭାବେ ପୋଲ ପାରି ନ ହେବେ, ସେଥିପ୍ରତି ପ୍ରଶାସନ ସତର୍କ ଦୃଷ୍ଟି ରଖିଥିଲା। ସେପଟେ ବାତ୍ୟା ପ୍ରଭାବରେ କୋରାପୁଟ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ସୁଙ୍କି ଘାଟିରେ ଭୂସ୍ଖଳନ ହୋଇଥିଲା। ଏଥିଯୋଗୁଁ ଘାଟି ଦେଇ ଗମନାଗମନ ବ୍ୟାହତ ହୋଇଥିଲା। ଜିଲ୍ଲାର ବିଭିନ୍ନ ରାସ୍ତାରେ ପାଣି ଚାଲିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଥିଲା। ସ୍ଥାନୀୟ ଲୋକଙ୍କୁ ନିକଟସ୍ଥ ଲ୍ୟାମ୍ପ କାର୍ଯ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। କୋରାପୁଟ ଜିଲ୍ଲାର ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର ଓ ପଟାଙ୍ଗୀରେ ବି ହୋଇଥିଲା ପ୍ରବଳ ବର୍ଷା। 26 ନମ୍ବର ଜାତୀୟ ରାଜପଥର କୁନ୍ଦୁଲି ଓ ମାଳିପୁଟ ନିକଟରେ ରାସ୍ତା ଉପରେ ଗଛ ପଡ଼ି ଅବରୋଧ ହୋଇଥିଲା। ଲମତାପୁଟରୁ ବିଶାଖାପଟ୍ଟନମକୁ ସଂଯୋଗ କରୁଥିବା ରାସ୍ତାରେ ଉପୁଡ଼ି ପଡ଼ିଥିବା ଗଛକୁ କାଟି ସଫା କରିଥିଲେ ଓଡ୍ରାଫ୍ ଟିମ୍। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆସିଲା lie detection test report. Paralakhemundi DFO Sangram Keshari Behera, ରୋଷେୟା ମନ୍ମଥ କୁମ୍ଭ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କର ଲାଏ ଡିଟେକ୍ସନ ଟେଷ୍ଟ ରିପୋର୍ଟ କ୍ରାଇମବ୍ରାଞ୍ଚର ହସ୍ତଗତ ହୋଇଛି। ଏହି ରିପୋର୍ଟକୁ କ୍ରାଇମବ୍ରାଞ୍ଚ ତର୍ଜମା କରୁଛି। ପୂର୍ବ ବୟାନ ଓ ଲାଏ ଡିଟେକ୍ସନ ରିପୋର୍ଟର ତର୍ଜମା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସୂଚନା ଦେଇଛନ୍ତି। ସେପଟେ ବିଦ୍ୟାଭାରତୀ ବଲାଙ୍ଗୀର ପ୍ରାଣୀଧନ ନିରୀକ୍ଷକ କେନ୍ଦ୍ରର ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଇଛନ୍ତି। ଅନ୍ୟ ପରୀକ୍ଷାର୍ଥୀଙ୍କ ସହ ଏକାଠି ପରୀକ୍ଷା ଦେଇଛନ୍ତି ବିଦ୍ୟାଭାରତୀ।
ଟେଷ୍ଟ କରିଥିଲୁ ଏସ୍ଏଫ୍ଏସ୍ଏଲ୍ରେ। ତିନି ଜଣ ଯାକର ରିପୋର୍ଟ ଆମକୁ ଏସ୍ଏଫ୍ଏସ୍ଏଲ୍ ତରଫରୁ ମିଳିସାରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ଏଇ ଯେଉଁ ତିନିଟା ଯାକ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଏବଂ ପୂର୍ବର ଯେଉଁ ତାଙ୍କର ଷ୍ଟେଟମେଣ୍ଟ ରହିଛି, ସେଗୁଡ଼ାକୁ ବର୍ତ୍ତମାନ ତର୍ଜମା କରୁଛନ୍ତି। ଷ୍ଟେଟମେଣ୍ଟ ଦେଇଥିଲେ ପ୍ଲସ୍ ଲାଇ ଡିଟେକ୍ସନରେ ଯେଉଁଟା କୋଶ୍ଚିନ୍ ଆମର ଯେଉଁ ଏକ୍ସପର୍ଟ ମାନେ ଫ୍ରେମ୍ କରିଥିଲେ, ତାର ଯଦି କିଛି ମିସମ୍ୟାଚ୍ ଆସେ କି କ'ଣ ଆସେ, ସେଟାକୁ ବର୍ତ୍ତମାନ ଆମେ ଆନାଲିସିସ୍ କରୁଛୁ। ଆନାଲିସିସ୍ କଲା ପରେ ଜଣାପଡ଼ିବ।
ଡିଆରଡିଓ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ବିଦେଶରେ ରହି ଆଇଟିଆର୍ କର୍ମଚାରୀଙ୍କୁ ହନି ଟ୍ରାପ୍ ଫାଶରେ ପକାଇଥିଲେ ରହସ୍ୟମୟୀ। 8 ମାସ ଧରି ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରି ସେଇ ମୋବାଇଲ ଜରିଆରେ ବି ଅଭିଯୁକ୍ତଙ୍କ ଲିଙ୍କରେ ଥିବା ଲୋକଙ୍କ ସହ ରଖୁଥିଲେ ବରାବର ଯୋଗାଯୋଗ। କେବଳ ସେତିକି ନୁହେଁ, ଅନ୍ୟ ଜଣେ ଅଭିଯୁକ୍ତ ସଚିନ ଜରିଆରେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି ଉପରେ ବି ତୀକ୍ଷ୍ଣ ନଜର ରଖିଥିବା କ୍ରାଇମବ୍ରାଞ୍ଚ ସୂତ୍ରରୁ ସୂଚନା ମିଳିଛି।
ମାୟାବିନୀର ଫୋନ୍ ହ୍ୟାକିଂ ଖେଳ। ଆଇଟିଆର୍ ତଥ୍ୟ ହାସଲ ପାଇଁ ବିଦେଶରୁ ପଡୁଥିଲା ହନି ଟ୍ରାପ୍ର ଫାଶ। 5 ଅଭିଯୁକ୍ତଙ୍କୁ ରୂପ ଲାବଣ୍ୟରେ ବଶ କରି କଣ୍ଢେଇ ଭଳି ନଚଉଥିବା ରହସ୍ୟମୟୀ ମୋବାଇଲ ହ୍ୟାକିଂରେ ବି ମାହିର ଥିବାର ପ୍ରମାଣ ପାଇଛି ତଦନ୍ତକାରୀ ଟିମ୍। ମିଳିଥିବା ସୂଚନା ଅନୁଯାୟୀ ରହସ୍ୟମୟୀ 8 ମାସ ଧରି ଜଣେ ଅଭିଯୁକ୍ତର ମୋବାଇଲ ହ୍ୟାକ୍ କରି ତା ଲିଙ୍କରେ ଥିବା ସମସ୍ତଙ୍କ ସହ ସମ୍ପର୍କରେ ରହୁଥିଲା, ଡାଟା ବି ଚୋରି କରୁଥିଲା, ଯାହାର କେହି କିଛି ବି ଟେର ପାଉନଥିଲେ। ଏପରିକି ଅଭିଯୁକ୍ତ ସଚିନ ଜରିଆରେ ବର୍ଷାଧିକ କାଳ ଧରି ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧିକୁ ପୁରା ଟ୍ରାକ୍ କରୁଥିଲା, ଟିକିନିକି ଖବର ରଖୁଥିଲା। କେବଳ ସେତିକି ନୁହେଁ, ମାୟାବିନୀ ସହ କଥା ହେବାକୁ କିଛି ଅଭିଯୁକ୍ତ ନୂଆ ସିମ୍ ବି କିଣିଥିବାର ତଥ୍ୟ ସାମ୍ନାକୁ ଆସିଛି। ସବୁଠୁ ବଡ଼ କଥା ହେଉଛି, ଏସବୁକୁ ବିଦେଶରୁ ହିଁ ପରିଚାଳିତ କରାଯାଉଥିବା ନେଇ କ୍ରାଇମବ୍ରାଞ୍ଚ ହାତରେ ତଥ୍ୟ ଲାଗିଥିବା ସୂଚନା ମିଳିଛି। ତେବେ ନିର୍ଦ୍ଦିଷ୍ଟ କେଉଁ ଦେଶରୁ ରହି ହନି ଟ୍ରାପ୍ରେ ଫାଶ ପଡ଼ିଥିଲା, କିଏ ସେହି ମାୟାବିନୀ, ତା ପାଖରେ କେଉଁ କେଉଁ ତଥ୍ୟ ଲାଗିଛି, ସେ ସବୁ ତଥ୍ୟକୁ ସେ କାହାକୁ ଦେଇଛି, କେଉଁ ଦେଶକୁ ଲିକ୍ ହୋଇଛି, ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ।
ଡିଆରଡିଓ ଗୋଟେ ସମ୍ବେଦନଶୀଳ ସଂସ୍ଥା, ଆଉ ସେ ସବୁବେଳେ ତାର ଯେତେ ଲୋକ ଅଛନ୍ତି ତା ଉପରେ ତ ସେନାର ହିଁ ନିଗରାନୀ ରହିବା କଥା କି କ'ଣ କଥା ହେଉଛନ୍ତି, କ'ଣ ହେଉଛନ୍ତି। ଆଉ ଏଇଠି ଲାଗୁଛି କି ଏମାନେ ଉପରେ ନିଗରାନୀ ଥିଲା, ନିଶ୍ଚୟ ଉପରେ ନିୟନ୍ତ୍ରଣ କରାଯାଉଥିଲା, ତାଙ୍କୁ ମନା ବି କରାଯାଇଥିବ। ନହେତୁ ସେମାନେ କ'ଣ ପାଇଁ ଗୋଟେ ଅଲଗା ସିମ୍ କିଣୁଛନ୍ତି, ଜାଲ ସିମ୍, ତାର ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ। ପୋଲିସ କ୍ରାଇମବ୍ରାଞ୍ଚ କ୍ଷମତା କେତେ ଗୁଡ଼ିକ ପର୍ଯ୍ୟନ୍ତ ଯିବ, ତା ବିୟଣ୍ଡ ଯାଇପାରିବ ନାହିଁ। ଏ ବିଷୟ ନେଇକରି ଏନ୍ଆଇଏ ସବୁ ଉପଯୁକ୍ତ ସଂସ୍ଥା ଅଛି ଯିଏକି ୟା ଉପରେ ଯାଞ୍ଚ ପ୍ରକ୍ରିୟା କରିବା କଥା।
ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରି ଭିନ୍ନ ଭିନ୍ନ ଆଇପି ଆକାଉଣ୍ଟ ଏବଂ ଛଦ୍ମ ପରିଚୟ ସାହାରାରେ ଅଭିଯୁକ୍ତଙ୍କ ସହ ଦୀର୍ଘ ଦିନ ଧରି ସମ୍ପର୍କରେ ଥିଲା ରହସ୍ୟମୟୀ। ତେବେ ୟୁକେ ନମ୍ବର ବ୍ୟବହାର ପଛର ରହସ୍ୟ କ'ଣ? ସାଇବର ଏକ୍ସପର୍ଟଙ୍କ ମତରେ ତଦନ୍ତକାରୀ ଅଧିକାରୀଙ୍କୁ ଭୁଆଁ ବୁଲାଇବା ପାଇଁ ଜଣେ ଅତି ସହଜରେ ଏଇଠି ଥାଇ ବି ୟୁକେ ନମ୍ବର ହାସଲ କରିପାରିବ, କାରଣ ସେ ଆପ୍ ଉପଲବ୍ଧ। ତେଣୁ ଏଭଳି ସ୍ଥିତିରେ ସମ୍ପୃକ୍ତ ମହିଳାଙ୍କ ପାଖରେ କିଭଳି ପହଞ୍ଚିବ କ୍ରାଇମବ୍ରାଞ୍ଚ, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବହୁତ ଗୁଡ଼ିଏ ଆପ୍ ଅଛି ଯେଉଁଥିରେ ଆପଣଙ୍କୁ ୟୁକେ ନମ୍ବର ଫ୍ରିରେ ମିଳିଯାଏ, ଭର୍ଚୁଆଲ ନମ୍ବର, ଆଉ ହ୍ୱାଟ୍ସଆପ୍ ଏନାବଲ୍ ବି ହେଇଯାଏ ସେଥିରେ। ସେଇଥିପାଇଁ ସେଥିରୁ ଜଣାପଡ଼େନି କେଉଁ ଦେଶରୁ ଫୋନ୍ ଆସୁଛି। ଗୋଟେ ଆପ୍ ବା ସ୍ପାଇୱେୟାର ଲୋଡ୍ କରିଦେଇଥାନ୍ତି ସେଇ ମୋବାଇଲରେ, ତାପରେ ମୋବାଇଲରେ ଲୋଡ୍ କଲା ପରେ କ'ଣ ହୁଏ ନା, ସେ ଯେତେବେଳେ ଯେଉଁଠିକି ବି ଯାଆନ୍ତି ବା କାହାକୁ କଲ୍ କରନ୍ତି କିମ୍ବା କିଛି ଫଟୋ ଉଠାନ୍ତି, ସବୁ ଡିଟେଲ ସେଇ ସ୍ପାଇୱେୟାର ଥ୍ରୁରୁ ଚାଲିଯାଇଥାଏ।
7 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଏବେ ଜେଲରେ ସମସ୍ତ 5 ଅଭିଯୁକ୍ତ। ତେବେ ଆଗକୁ ତଦନ୍ତର ଗତି କେଉଁଆଡ଼େ ଯିବ? ଦୁବାଇରୁ ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବାର ପ୍ରମାଣ ମିଳିଥିଲା। ଅନ୍ୟ ଅଭିଯୁକ୍ତଙ୍କୁ କେଉଁ କେଉଁ ଉତ୍ସରୁ ଟଙ୍କା ଆସିଛି, ସେ ସବୁର ଖୋଳତାଡ଼ ପାଇଁ କ୍ରାଇମବ୍ରାଞ୍ଚ ପୁନର୍ବାର ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଶୋକ ସାହୁ ଓ ସନ୍ତୋଷ ତରାଇଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମୋବାଇଲ ଗେମ୍ର ମାୟାରେ ବାୟା କିଶୋର କିଶୋରୀ, ଯୁବପିଢ଼ି। ପବଜି ହେଉ କି ଫ୍ରି ଫାୟାର ଅବା ବ୍ୟାଟେଲ ଗ୍ରାଉଣ୍ଡ, ଏହିସବୁ ମୋବାଇଲ ଗେମ୍ ପିଲାଙ୍କ ପାଇଁ ଆଡିକ୍ସନ୍ ବା ଏକ ପ୍ରକାର ନିଶା ପାଲଟି ଯାଉଛି। ନିଶା ଏମିତି ଘାରୁଛି ଯେ ବେଳେବେଳେ ଏହା ଜୀବନ ବି ନେଇଯାଉଛି। ମୋବାଇଲ ଗେମ୍ ପାଇଁ ପିଲାଙ୍କ ମାନସିକ ଅବସ୍ଥା ଓ ଆଚରଣ ବଦଳାଉଛି। ସେମାନେ ବିଷାଦଗ୍ରସ୍ତ ଓ ଆଗ୍ରେସିଭ୍ ବି ହେଉଛନ୍ତି। ବାସ୍ତବ ଦୁନିଆରୁ ଦୂରେଇ ଯାଇ ଡିଜିଟାଲ ଦୁନିଆରେ ବୁଡ଼ି ରହିବା ଏହାର ମୁଖ୍ୟ କାରଣ। ଏଥିରୁ ରକ୍ଷା ପାଇବାକୁ ବାପା ମାଙ୍କ ସହିତ ଗେମ୍ ଡେଭଲପରଙ୍କ ମଧ୍ୟ ବିଶେଷ ଦାୟିତ୍ୱ ରହିଛି।
ସ୍କୁଲରୁ ମୁଁ ଭାଇ ଭଉଣୀକି ନେଇକି ଆସିଲି। ମୁଁ ତାକୁ କହିଲି, ପୁଅ, କାଲି ପରୀକ୍ଷା ଅଛି, ତୁ ଗେମ୍ ଖେଳେ ନା, ତୁ ପରୀକ୍ଷାଟା ମୁଣ୍ଡରେ ପୁରା। ଏତିକି କଥା, ଫ୍ରି ଫାୟାର ଖେଳ ମୋ ପୁଅ ଜୀବନଟାକୁ ନେଇଗଲା।
ପୁଅର ଜୀବନ ନେଇଗଲା ମୋବାଇଲ ଗେମ୍ ନିଶା। ପରୀକ୍ଷା ଥିବାରୁ ଫ୍ରି ଫାୟାର ଗେମ୍ ନ ଖେଳିବାକୁ ମା ଟିକେ ଆକଟ କରିବାରୁ ପିଲାଟିକୁ ଏତେ ବାଧିଲା ଯେ ସେ ନିଜ ଜୀବନ ନେବାକୁ ବି ପଛାଇଲାନି। ପିଲାମାନେ ମୋବାଇଲ ଗେମ୍ର ମାୟାଜାଲରେ ଏମିତି ଛନ୍ଦି ହୋଇପଡ଼ୁଛନ୍ତି ଯେ ବେଳେବେଳେ ତାହା ପ୍ରାଣଘାତକ ହେଉଛି। ଏଇ ଯେମିତି କେନ୍ଦୁଝର ଜିଲ୍ଲା ଶାଳପଡ଼ା ଆଦର୍ଶ ବିଦ୍ୟାଳୟର ଜଣେ ନବମ ଶ୍ରେଣୀ ଛାତ୍ର ଆତ୍ମହତ୍ୟା ଘଟଣା। କେବଳ ଏ ଗୋଟିଏ ନୁହେଁ, କେତେବେଳେ ଭିଡିଓ ଗେମ୍ ନିଶା ପିଲାଙ୍କୁ ଆତ୍ମହତ୍ୟା ପ୍ରବଣ କରୁଛି ତ ଆଉ କେତେବେଳେ ଉସ୍କାଉଛି ଅପରାଧ ଘଟାଇବା ପାଇଁ। ଏବେ କରୋନା କାଳରେ ଅନଲାଇନ୍ କ୍ଲାସ୍ ଚାଲିଥିବାରୁ ପିଲାଙ୍କ ହାତକୁ ସହଜରେ ମୋବାଇଲ ଆସିବା ଏବଂ ସେମାନେ ସ୍କୁଲ କଲେଜ ନ ଯାଇ ସାରା ଦିନ ଘରେ ରହିବା ସ୍ଥିତିକୁ ଆହୁରି ସଙ୍ଗୀନ କରିଛି।
ମେନ୍ କଥା ହେଉଛି, ଗୋଟେ ଗେମ୍ଟେ ଖେଳିଲା ପରେ ତାର ଯଦି ଗୋଟେ ଲେବୁଲ୍ କି ଆଉ ଗୋଟେ କ'ଣ ପାର କରିଦିଆଯାଏ, ଗୋଟେ ଡୋପାମିନ୍ ଭଏଡ଼ ରିଲିଜ୍ ହେଇଯାଏ। ସେଥିରୁ ନା ଗୋଟେ ଅଲଗା ପ୍ରକାର ସାଙ୍ଗେ ସାଙ୍ଗେ ଯେଉଁ ଖୁସିଟା ମିଳେ, ସେଇ ଖୁସିଟାକୁ ଆଉଥରେ ପାଇବା ପାଇଁ ସେ ଗେମ୍ଟା ସେଠି ପିଲା ପଶିଯାଆନ୍ତି। ସେ ଗୋଟେ ଏଇ ଲେବୁଲ୍ ପଳେଇକି ପଇସା ଖର୍ଚ୍ଚ କରିଦିଅନ୍ତି, ଯେଉଁଥିରୁ ସେ ଆଉ ଫେରି ପାରନ୍ତିନି।
ଫୋନ୍ ଆଗରୁ ଆମେ ଦେଉନଥିଲୁ, ଯେହେତୁ ଅନଲାଇନ୍ ହେଉଛି ତ ସେଥିପାଇଁ ଆମକୁ ଦେବାକୁ ପଡ଼ୁଛି। ମୋବାଇଲଟା ସବୁବେଳେ ଧରିଲେ ପ୍ୟାରେଣ୍ଟସ୍ ବି କେହି ଘରେ ରହିଲେନି, ତ ସିଏ ଆଉ କ'ଣ କରିବେ? ତ ଦେଖିଲେ ଆଉ ଏଇ ଯେଉଁ ଗେମ୍ ସବୁ ଆସୁଛି ବି ସେମାନଙ୍କୁ ଭଲ ଲାଗୁଛି, ତ ସେମାନେ ପୁରା ଆଡ଼ିକ୍ଟ ହେଇଯାଉଛନ୍ତି।
ବିଶେଷଜ୍ଞଙ୍କ ମତରେ ପିଲାମାନେ ଅନଲାଇନ୍ ଗେମ୍ର ମାୟାଜାଲରେ ଛନ୍ଦି ହେବାର ଅନେକ କାରଣ ରହିଛି। ଲକଡାଉନ୍ ପାଇଁ ଘରେ ରହୁଥିବାରୁ ବାହାରେ ଖେଳକୁଦ ନାହିଁ କି ସାଙ୍ଗସାଥୀଙ୍କୁ ଭେଟି ପାରୁନାହାନ୍ତି। ସତସତିକା ଦୁନିଆ ସହିତ ସମ୍ପର୍କ କମିଯାଇ କେବଳ ଡିଜିଟାଲ ଦୁନିଆରେ ବାନ୍ଧି ହୋଇ ରହୁଛନ୍ତି। ଏଥିରୁ ସେମାନଙ୍କୁ ଦୂରେଇବାକୁ ଡ୍ରଇଂ, ପେଣ୍ଟିଂ ପରି ସୃଜନଶୀଳ କାମରେ ଲଗାଇବା ସହିତ କାଉନସେଲିଂ ଦରକାର ବୋଲି କହିଛନ୍ତି ଶିକ୍ଷାବିତ୍। ସାଇବର ଏକ୍ସପର୍ଟଙ୍କ ମତରେ କେଉଁ ବୟସର ପିଲା କେଉଁ ଗେମ୍ ଖେଳିବେ ତାର କଟକଣା ରହିବା ଉଚିତ।
What happening in the space, ବର୍ତ୍ତମାନ ଗ୍ରହମଣ୍ଡଳରେ କ'ଣ ହେଉଛି ବା ଚନ୍ଦ୍ରଟା ଲାଇଭ୍ରେ କେମିତି ଦେଖାଯାଉଛି ବା diversity of biological features of nature, ଏସବୁ ଜିନିଷ ବାବଦରେ ଯଦି ଆମେ ତାଙ୍କୁ ନଲେଜ ଦିଅନ୍ତେ, ତାହେଲେ ଯେଉଁ ଗେମ୍ ଖେଳିବାର ଇଣ୍ଟରେଷ୍ଟଟା ହୁଏତ ତାଙ୍କର କମିଯାଆନ୍ତା।
ସାଇକୋଲୋଜିଷ୍ଟଙ୍କ ପାଖକୁ ଯିବା, ୟାର ଔଷଧ ଦରକାର ନାହିଁ, ୟାର ମନସ୍ତାତ୍ତ୍ୱିକ ସ୍ତରରେ ତା ସହିତ କାଉନସେଲିଂ ଦରକାର। ଗୋଟେ ଥରରେ ଉପଦେଶ ଦେଇ ଦେଇକିରି ଏଗୁଡ଼ା ଭଲ ହେବନି କେବେ ହେଲେ। ଦୟାକରି ବୁଝନ୍ତୁ ଯେ ଏଇଟା ଗୋଟିଏ ରୋଗ, ୟା ପାଇଁକି ଆବଶ୍ୟକ ଚିକିତ୍ସା ଦରକାର ମାନସିକ ସ୍ତରରେ।
ନା, ଯେତେବେଳେ ଗେମ୍ ଡେଭଲପର ଡେଭଲପ୍ କରୁଛି, ସେଠି ରେଷ୍ଟ୍ରିକ୍ସନ୍ ଦେବା ଦରକାର ଯେ କେଉଁ ବୟସର ପିଲା କି କେଉଁ ବୟସର ଲୋକ ସେ ଗେମ୍ଟିକୁ ଖେଳିପାରିବ। ଦ୍ୱିତୀୟତଃ, ଯଦି ପିତାମାତାଙ୍କର ପରମିସନରେ ସେ ଗେମ୍ ଖେଳିବା ଆରମ୍ଭ କରିବ, ତାହେଲେ ବି କିଛି ମାତ୍ରାରେ ସେଇଟା ରୋକ ଲଗାଯାଇପାରିବ।
କିଛି ବର୍ଷ ତଳେ ଏମିତି ସାରା ବିଶ୍ୱରେ ଚହଳ ପକାଇଥିଲା ଅନଲାଇନ୍ ଗେମ୍ ବ୍ଲୁ ହ୍ୱେଲ୍। ଏହି ଗେମ୍ ଖେଳି ଅନେକ ଆତ୍ମହତ୍ୟା କରିବା ଭଳି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଥିଲା। ଆନନ୍ଦପୁରରୁ ଲୋକନାଥ ସିଂ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପାର୍ବଣ ବେଳେ ଚଳିବନି ଢିଲାପଣ।
କୋଭିଡ ସଂକ୍ରମଣରେ ଚେକ୍ ଦେବାକୁ ଦେଶବ୍ୟାପୀ ଅକ୍ଟୋବର 31 ଯାଏଁ ପୁଣି କୋଭିଡ ଗାଇଡଲାଇନକୁ ବଢ଼ାଇଲେ କେନ୍ଦ୍ର ସରକାର। ଯଦିଓ ଦେଶରେ ମୋଟ ସଂକ୍ରମଣ ହାର କମୁଛି, ହେଲେ କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକ ଭଳି ରାଜ୍ୟରେ ସ୍ଥିତି ନିୟନ୍ତ୍ରଣକୁ ଆସିନାହିଁ। ତା ସହ ଏବେ ପୂଜା ପାର୍ବଣ ସମୟ ହୋଇଥିବାରୁ ଏ ବେଳରେ ବେପରୁଆ ହେଲେ ସଂକ୍ରମଣ ପୁଣି ମାଡ଼ିଯିବାର ସମ୍ଭାବନା ରହିଛି। ତେଣୁ କୋଭିଡ ନିୟମ ଆଉ ମାସେ କଡ଼ାକଡ଼ି ପାଳନ କରିବା ଲାଗି ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ସଚିବମାନଙ୍କୁ ଚିଠି ଲେଖି ଅବଗତ କରିଛନ୍ତି କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଶ୍ରୀନଗରରୁ ଲେହକୁ ଫିଟିବ 12 ମାସିଆ ରାସ୍ତା। ଖୁବ୍ ଶୀଘ୍ର ଯାତାୟାତ ଯୋଗ୍ୟ ହେବ ଜୋଜିଲା ଟନେଲ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜେଡ୍ ମୋଡ ଓ ଜୋଜିଲା ମୁଖ୍ୟ ଟନେଲ ନିର୍ମାଣ ଅଗ୍ରଗତିର ସମୀକ୍ଷା କରିଛନ୍ତି। 2023ରେ କାମ ସାରିବାକୁ ଥିବାବେଳେ ଆସନ୍ତା ବର୍ଷ ମଧ୍ୟଭାଗ ସୁଦ୍ଧା ଟନେଲ ଯାଆସ ଯୋଗ୍ୟ ହେବ। ଜୋଜିଲା ଟନେଲ ସମ୍ପୂର୍ଣ୍ଣ ହେଲେ ଏଲ୍ଏସିକୁ ଅସ୍ତ୍ରଶସ୍ତ୍ର ଯୋଗାଣ ଓ ସୈନ୍ୟ ପ୍ରେରଣ ସହଜ ହେବ। ତା ସହିତ ଶ୍ରୀନଗର ସହ ସୋନମାର୍ଗ ଯୋଡ଼ି ହେଉଥିବାରୁ ପର୍ଯ୍ୟଟନ କ୍ଷେତ୍ର ପାଇଁ ବି ନୂଆ ସମ୍ଭାବନା ସୃଷ୍ଟି କରିବ।
ସଡ଼କ ପଥରେ ଶ୍ରୀନଗରକୁ ଲେହ ସହ ବର୍ଷ ସାରା ଯୋଡ଼ିବାର ପ୍ରୟାସ, ସୀମାରେ ସାମରିକ ଭିତ୍ତିଭୂମିକୁ ସୁଦୃଢ଼ କରିବାର ଚେଷ୍ଟା। ଯୁଦ୍ଧକାଳୀନ ଭିତ୍ତିରେ ତିଆରି ଚାଲିଛି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଟନେଲ, ଜେଡ୍ ମୋଡ ଓ ଜୋଜିଲା। ହେଲେ କେତେ ଆଗେଇଲାଣି ନିର୍ମାଣ କାମ? ଗ୍ରାଉଣ୍ଡ ଜିରୋକୁ ଯାଇ ଅନୁଧ୍ୟାନ କରିଛନ୍ତି କେନ୍ଦ୍ର ଭୂପୃଷ୍ଠ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଜେଡ୍ ମୋଡ ଓ ପରେ ଟ୍ୱିନ୍ ଟ୍ୟୁବ୍ ଟନେଲ ଦେଇ ସେ ଜୋଜିଲା ଟନେଲ କାମର ଅଗ୍ରଗତି ବୁଲି ଦେଖିଛନ୍ତି।
କାଶ୍ମୀରରୁ ଯେଉଁ ଯାଉଛନ୍ତି, ଆମର ଲେହ ବା କାର୍ଗିଲ ଯାଉଛନ୍ତି ଏବଂ ଚାଇନା ଏବଂ ପାକିସ୍ତାନ ବର୍ଡ଼ର ଯାଉଛନ୍ତି, ସେଠାକୁ ପହଞ୍ଚିବା ପାଇଁ ଖୁବ୍ କମ୍ ସମୟ ଲାଗିବ ଯଦି ଏ ଟନେଲଟି ହେଇଯାଏ।
6.5 କିଲୋମିଟର ଜେଡ୍ ମୋଡ ଟନେଲ ଶ୍ରୀନଗରରୁ ସୋନମାର୍ଗକୁ ସଂଯୋଗ କରିବ। ସେହିପରି 14.5 କିଲୋମିଟର ଦୀର୍ଘ ଜୋଜିଲା ମୁଖ୍ୟ ଟନେଲ ଶ୍ରୀନଗରକୁ ଦ୍ରାସ ଓ କାର୍ଗିଲ ସେକ୍ଟର ଦେଇ ଲେହ ସହ ସଂଯୋଗ କରିବ। 2023 ଡିସେମ୍ବର ସୁଦ୍ଧା ଟନେଲ ନିର୍ମାଣ କାମ ଶେଷ କରିବାକୁ ଟାର୍ଗେଟ ଥିଲାବେଳେ ଆସନ୍ତା ବର୍ଷ ପ୍ରଥମ ଭାଗ ସୁଦ୍ଧା ଏହାକୁ ଯାତାୟାତକ୍ଷମ କରାଯାଇପାରିବ ବୋଲି କହିଛନ୍ତି ଗଡ଼କରୀ।
तो ये 14.5 किलोमीटर ये आशिया का सबसे बड़ी हाइट है, अरे इसकी लेंथ है और ऊंचाई वर्ल्ड की सबसे ज़्यादा है। तो अपने आप में ये एक स्टेट ऑफ आर्ट प्रोजेक्ट है। 32.62 किलोमीटर है और इसकी सिविल लागत 4,509 करोड़ रुपए है।
ଭୀଷଣ ତୁଷାରପାତ ଯୋଗୁଁ ପ୍ରତିବର୍ଷ ନଭେମ୍ବରରୁ ଏପ୍ରିଲ ମାସ 6 ମାସ ଧରି ମୂଳ ଭୂଖଣ୍ଡରୁ ବିଚ୍ଛିନ୍ନ ହୋଇଯାଏ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ। ଆକାଶମାର୍ଗକୁ ଛାଡ଼ିଦେଲେ ବନ୍ଦ ହୋଇଯାଏ ସାମରିକ ଦୃଷ୍ଟିକୋଣରୁ ଅତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଥିବା ଏହି ଭୂଖଣ୍ଡକୁ ଯାତାୟାତ। ତେବେ ଜୋଜିଲା ଟନେଲ ଦ୍ୱାରା ଦେଶର ଅନ୍ୟ ଭାଗ ସହ ସବୁଦିନିଆ ରାସ୍ତାରେ ଯୋଡ଼ି ହୋଇଯିବ ଲଦାଖ।
ଇଏ ଟନେଲ ବିଶେଷ କରି ଶ୍ରୀନଗରରୁ ଆମ କାର୍ଗିଲକୁ ଯୋଡ଼ିବା ପାଇଁ, ଯେଉଁଟାକି ଆମ ଆର୍ମିର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଥିଲା, ଲଦାଖ, ଲେହ ଲଦାଖକୁ ଯୋଡ଼ିବା ପାଇଁ କରାଯାଇଛି। ଏବଂ ଇଏ 6 ବର୍ଷର ପ୍ରୋଜେକ୍ଟ। ଆକୁ ଲଗଭଗ ଆମେ 2 କିଲୋମିଟର କମ୍ପ୍ଲିଟ୍ କରିସାରିଲାଣୁ 14 କିଲୋମିଟରରୁ ଏବଂ 6 ବର୍ଷ ଭିତରେ ଆମେ ଚେଷ୍ଟା କରିବୁ ଏଇଟା ଯେମିତି କମ୍ପ୍ଲିଟ୍ ହେଇଯିବ।
ଏଲ୍ଏସିରେ ଚୀନର ଷଡ଼ଯନ୍ତ୍ର ଭାରତ ଚିନ୍ତା ବଢ଼ାଇଥିଲା ବେଳେ ସେନା ପାଇଁ ସୃଷ୍ଟି ହୋଇଛି ବଡ଼ ଚ୍ୟାଲେଞ୍ଜ। ସ୍ଥିତି ମୁକାବିଲା ଲାଗି ସେନାକୁ ପ୍ରତି ମୁହୂର୍ତ୍ତରେ ବ୍ୟାଟେଲ ରେଡି ରହିବାକୁ ପଡୁଛି। ତେଣୁ ପ୍ରତିକୂଳ ପରିସ୍ଥିତିରେ ଯବାନଙ୍କ ଲାଗି ଯୁଦ୍ଧାସ୍ତ୍ର ଓ ଖାଦ୍ୟ ସାମଗ୍ରୀ ଓ ଅନ୍ୟାନ୍ୟ ସରଞ୍ଜାମ ଯେଭଳି ବିନା ବାଧାରେ ପହଞ୍ଚାଇ ହେବ, ସେଥିଲାଗି ଜମ୍ମୁ ଓ କାଶ୍ମୀର ସମେତ ଅରୁଣାଚଳ ପ୍ରଦେଶ ଓ ଉତ୍ତର ପୂର୍ବାଞ୍ଚଳର ଅନ୍ୟ ରାଜ୍ୟରେ ସଡ଼କ, ପୋଲ ସମେତ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଜାମ୍ମୁ କାଶ୍ମୀର ଜୋଜିଲା ଟନେଲ ନିକଟରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ନୂଆ କୃଷି ଆଇନକୁ ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବାର ବର୍ଷ ପୂର୍ତ୍ତିରେ ଚାଷୀ ପାଳନ କରିଥିଲେ ଭାରତ ବନ୍ଦ। ତିନିଟି ଯାକ ନୂଆ ଆଇନର ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ ରାଜରାସ୍ତାକୁ ଓହ୍ଲାଇଥିଲେ କୃଷକ ସଂଗଠନ ଓ ବନ୍ଦକୁ ସମର୍ଥନ ଦେଉଥିବା ରାଜନୈତିକ ଦଳ। କେଉଁଠି ରାଲି ତ ଆଉ କେଉଁଠି ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ କରିଥିଲେ ଆନ୍ଦୋଳନକାରୀ। 10 ଘଣ୍ଟିଆ ବନ୍ଦ ଯୋଗୁଁ ଟ୍ରେନ୍, ବସ୍, ଟ୍ୟାକ୍ସି ଚଳାଚଳ କରିନଥିଲା। ଏହାଦ୍ୱାରା ଯାତାୟାତରେ ବାଧା ସୃଷ୍ଟି ହୋଇଥିଲା। 500ରୁ ଅଧିକ ଚାଷୀ ସଂଗଠନ, 15 ଟ୍ରେଡ୍ ୟୁନିୟନ, କଂଗ୍ରେସ, ବାମମେଣ୍ଟ ସମେତ ଦେଶର ଅନେକ ପ୍ରମୁଖ ରାଜନୈତିକ ଦଳ ଚାଷୀଙ୍କ ସହ ରାସ୍ତାକୁ ଓହ୍ଲାଇଥିଲେ। ପଞ୍ଜାବ, ତାମିଲନାଡୁ, କେରଳ ଓ ଆନ୍ଧ୍ରପ୍ରଦେଶ ଭଳି ଅଣ ବିଜେପି ଶାସିତ ରାଜ୍ୟ ସରକାରମାନେ ମଧ୍ୟ ଏହି ବନ୍ଦକୁ ସମର୍ଥନ ଦେଇଥିଲେ। ଅନ୍ୟପଟେ ଆନ୍ଦୋଳନ ଛାଡ଼ି ଆଲୋଚନାକୁ ଆସିବାକୁ ଚାଷୀଙ୍କୁ ପୁଣି ଆହ୍ୱାନ କରିଥିଲେ କେନ୍ଦ୍ର କୃଷିମନ୍ତ୍ରୀ ତୋମାର।
ଦେଶର ସମସ୍ତ ସହରକୁ ଆବର୍ଜନା ମୁକ୍ତ ଓ ଜଳ ସୁରକ୍ଷା ଯୋଗାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ମିଶନ ସହରୀ 2.0 ଏବଂ ଅମୃତ 2.0 ଯୋଜନା। ନୂଆଦିଲ୍ଲୀ ସ୍ଥିତ ଡକ୍ଟର ଆମ୍ବେଦକର ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଏହାର ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାରଙ୍କ ଏହି ଫ୍ଲାଗସିପ୍ ଅଭିଯାନ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ସହରୀକରଣ ଆହ୍ୱାନର ମୁକାବିଲା ସହ 2030 ସୁଦ୍ଧା ନିରନ୍ତର ବିକାଶ ଲକ୍ଷ୍ୟ ହାସଲ ଦିଗରେ ସହାୟକ ହେବ। SBMU 2.0 ପାଇଁ 1.41 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ ରଖାଯାଇଛି। ସେହିପରି ଅମୃତ 2.0 ଯୋଜନା ବାବଦ ବ୍ୟୟ ଅଟକଳ ରହିଛି 2.87 ଲକ୍ଷ କୋଟି ଟଙ୍କା। ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଏବେ ଦୈନିକ 70% ବର୍ଜ୍ୟବସ୍ତୁକୁ ପ୍ରକ୍ରିୟାକରଣ କରାଯାଇପାରୁଥିବା ବେଳେ ଆଗାମୀ ଦିନରେ ଏହାକୁ 100% କରିବାକୁ ଲକ୍ଷ୍ୟ ରହିଛି।
मिशन अमृत के अगले चरण में देश का लक्ष्य है सीवेज और सेप्टिक मैनेजमेंट बढ़ाना, अपने शहरों को वाटर सिक्योर सिटीज बनाना और ये सुनिश्चित करना कि हमारी नदियों में कहीं पर भी कोई गंदा नाला न गिरे।
ସାରା ଭାରତରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭ କରିଛନ୍ତି। ଦେଶର ଗରିବ ଏବଂ ମଧ୍ୟମ ବର୍ଗର ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ହେଉଥିବା ସମସ୍ୟାକୁ ସମାଧାନ କରିବାରେ ଏହି ମିଶନ ବଡ଼ ଭୂମିକା ନିର୍ବାହ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରଥମେ 6ଟି କେନ୍ଦ୍ରଶାସିତ ଅଞ୍ଚଳରେ ଏହା ପାଇଲଟ ପ୍ରୋଜେକ୍ଟ ଭାବେ କାର୍ଯ୍ୟକାରୀ କରାଯାଇଥିଲା। ସୋମବାରଠାରୁ ଏହା ସାରା ଦେଶରେ ଲାଗୁ ହୋଇଛି। ବିଚ୍ଛିନ୍ନାଞ୍ଚଳରେ ବିପନ୍ନ ଓଡ଼ିଆ ଭାଷା। ଓଡ଼ିଆକୁ ଦ୍ୱିତୀୟ ରାଜ୍ୟ ଭାଷାର ମାନ୍ୟତା ଦେଇଥିବା ଝାଡ଼ଖଣ୍ଡ ସରକାର ନିକଟରେ ରାଜ୍ୟ ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ୍ ଦେବା ପରେ ଏହାକୁ ନେଇ ଷଢ଼େଇକଳା ଓ ଖରସୁଆଁରେ ବଢ଼ିଛି ପ୍ରତିବାଦର ସ୍ୱର। ଆଗକୁ ଓଡ଼ିଆ ଭାଷାକୁ ସମ୍ପୂର୍ଣ୍ଣ ବିଲୁପ୍ତ କରିବାକୁ ଏହା ଏକ ଚକ୍ରାନ୍ତ ବୋଲି ଅଭିଯୋଗ ହୋଇଛି। ଏପଟେ ଝାଡ଼ଖଣ୍ଡ ସରକାରଙ୍କ ଏ ନିଷ୍ପତ୍ତି ବଦଳାଇବାକୁ ସେଠାକାର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ଓଡ଼ିଶାର ବିଚ୍ଛିନ୍ନାଞ୍ଚଳ ଷଢ଼େଇକଳା ଓ ଖରସୁଆଁରେ ଓଡ଼ିଆ ଭାଷାର ଅସ୍ତିତ୍ୱ ରକ୍ଷା ପାଇଁ ଓଡ଼ିଆଙ୍କ ଲଢ଼େଇ। ଝାଡ଼ଖଣ୍ଡ ସରକାରଙ୍କ ତଥାକଥିତ ଓଡ଼ିଆ ଭାଷା ବିରୋଧୀ ପଦକ୍ଷେପ ବିରୋଧରେ ଜୋରଦାର ଆନ୍ଦୋଳନ। ନିକଟରେ ଝାଡ଼ଖଣ୍ଡ ସରକାର ରାଜ୍ୟର ପ୍ରାଥମିକ ଶିକ୍ଷକଙ୍କ ପାଇଁ ତାଲିମ କାର୍ଯ୍ୟକ୍ରମରୁ ଓଡ଼ିଆ ଭାଷାକୁ ବାଦ୍ ଦେବା ପରେ ଷଢ଼େଇକଳା ଓ ଖରସୁଆଁରେ ବଢ଼ୁଛି ପ୍ରତିବାଦର ସ୍ୱର। ଜିଲ୍ଲାପାଳଙ୍କ ଅଫିସ ଆଗରେ ବଡ଼ ଧରଣର ଆନ୍ଦୋଳନ ଓ ଧାରଣା ପରେ ଷଢ଼େଇକଳାର ନଗରପାଳିକା ଓଡ଼ିଆ ମଧ୍ୟ ବିଦ୍ୟାଳୟରେ ଏକାଠି ହୋଇଥିଲେ ବହୁ ସଂଖ୍ୟାରେ ଓଡ଼ିଆ ଶିକ୍ଷକ, ଶିକ୍ଷୟିତ୍ରୀ ଓ ବିଚ୍ଛିନ୍ନାଞ୍ଚଳରେ ଓଡ଼ିଆ ଭାଷା ସୁରକ୍ଷା ଦିଗରେ କାର୍ଯ୍ୟ କରୁଥିବା ଓଡ଼ିଆ ପ୍ରେମୀ। ଏମାନଙ୍କ ଅଭିଯୋଗ, ଝାଡ଼ଖଣ୍ଡ ସରକାର ଓଡ଼ିଆକୁ ଦ୍ୱିତୀୟ ରାଜ୍ୟଭାଷାର ମାନ୍ୟତା ଦେଇଥିଲେ ବି ଏ ଭାଷା ଏବେ ବିପନ୍ନ ହେବାକୁ ଯାଉଛି। ଷଢ଼େଇକଳା ଓ ଖରସୁଆଁରେ 150ଟି ଓଡ଼ିଆ ସ୍କୁଲ ବନ୍ଦ ହେଲାଣି। ଗତ 5 ବର୍ଷ ହେବ ଆଉ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ମିଳୁନି। ଆଉ ଏବେ ଶିକ୍ଷକ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷା ବାଦ୍ ପଡ଼ିବା ଦୁର୍ଭାଗ୍ୟଜନକ ନିଷ୍ପତ୍ତି।
ସରକାର ନୂଆ ନିୟୋଜନ ନୀତି ହେଇଛି, ସେଇଠି ଯେଉଁ ସେକେଣ୍ଡ ଲାଙ୍ଗୁଏଜଟା ଅଛି, କୁଡ଼ମାଲି ଅଛି, ଅନ୍ୟ ସବୁ ସବଜେକ୍ଟରେ ଏକ୍ଜାମ୍ ନେଉଛନ୍ତି, କିନ୍ତୁ ଓଡ଼ିଆଟାକୁ ହଟେଇ ଦିଆହେଇଛି। ସେଥିପାଇଁ ଆମ ପିଲାମାନେ ଯେଉଁମାନେ ଓଡ଼ିଆ ପଢ଼ୁଛନ୍ତି, ତାଙ୍କୁ ଲାଗୁଛି ଆମ ଭବିଷ୍ୟତରେ ଆମେ ସେକେଣ୍ଡ ଲାଙ୍ଗୁଏଜ ଆମେ କ'ଣ ପଢ଼ିବୁ, ଆମେ ତ ଓଡ଼ିଆ ପଢ଼ିଛୁ।
ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ ଓଡ଼ିଆକୁ ପୁରା ଲୁପ୍ତ କରିବାକୁ ଚାହିଁଛନ୍ତି। କ'ଣ ପାଇଁ ସେ ଷଡ଼ଯନ୍ତ୍ର କରିଛନ୍ତି ସେଟା ତ ଆମକୁ ଜଣା ନାହିଁ, କିନ୍ତୁ ଓଡ଼ିଆ ଭାଷାରେ ପିଲାମାନେ ପାଠ କେମିତି ପଢ଼ିବେ? ଯଦି ପୁରା ହିଁ ସେମାନେ ଲୋପ କରିଦେବେ ତାହେଲେ ଓଡ଼ିଆ ଭାଷା ହିଁ ଉଠିଯିବ। କୌଣସି ଟିଚର, କୌଣସି ଶିକ୍ଷୟିତ୍ରୀ, ଶିକ୍ଷକ ସେମାନେ ବାହାଲି କରିବେ ନାହିଁ।
ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡର ଅନେକ ଅଞ୍ଚଳ ଓଡ଼ିଆ ବହୁଳ ହୋଇଥିବା ବେଳେ ଷଢ଼େଇକଳା ଓ ଖରସୁଆଁରେ ଓଡ଼ିଆ ଭାଷାଭାଷୀଙ୍କ ସଂଖ୍ୟା ଅଧିକ। ଏଠାକାର ବାସିନ୍ଦା କୌଣସି ପରିସ୍ଥିତିରେ ଓଡ଼ିଆ ଭାଷାର ବିଲୋପ ଚାହୁଁନଥିଲା ବେଳେ ଏଠାରେ ଓଡ଼ିଆ ଭାଷାର ସୁରକ୍ଷା ଲାଗି ଦୁଇ ରାଜ୍ୟ ସରକାରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଷଢ଼େଇକଳାର ରାଜା ଓ ରାଜ୍ୟର ପୂର୍ବତନ ରାଜ୍ୟପାଳ। ସେପଟେ ରାଜ୍ୟ ବିଦ୍ୟାଳୟ ତାଲିମ ପାଠ୍ୟକ୍ରମରୁ ଓଡ଼ିଆ ଭାଷା ବାଦ୍ ପଡ଼ିବା ପରେ ଏହାକୁ ବିରୋଧ କରି ଝାଡ଼ଖଣ୍ଡ ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଝାଡ଼ଖଣ୍ଡ ପ୍ରାଥମିକ ଶିକ୍ଷକଙ୍କ ତାଲିମ ପାଠ୍ୟକ୍ରମରେ ଅନ୍ୟ ଭାଷା ଭଳି ଓଡ଼ିଆ ବିଷୟକୁ ବି ବଳବତ୍ତର ରଖିବାକୁ ସେ ତାଙ୍କ ପ୍ରତିପକ୍ଷକୁ ନିବେଦନ କରିଛନ୍ତି।
ଯଦି ସରକାର, ଯେ ବି ସରକାର ହଉ, ବର୍ତ୍ତମାନ ସରକାର ଆଉ ତା ପ୍ରିଭିୟସ୍ ସରକାର ଯିଏ ବି କରୁ, ତା ପାଇଁ ପୁଣି ଜନ ଆନ୍ଦୋଳନ କରି କରି ଆମେ ଚେଷ୍ଟା କରିମୁ ଯେ ଯଦି ଦ୍ୱିତୀୟ ରାଜ୍ୟଭାଷାର ଦର୍ଜା ଅଛି, ଯେଉଁଠି ଯେଉଁଠି ଛୁଆମାନଙ୍କୁ ଯେଉଁଠି ଓଡ଼ିଆ ବହୁଳ ଯେଉଁ ଜାଗା ଅଛି, ସେଠି ଓଡ଼ିଆ ଟିଚର୍ସର ଯେଉଁ ଟେଷ୍ଟ ଗୁଡ଼ା ଦରକାର ୟା ଓଡ଼ିଆ ସବଜେକ୍ଟ ରହିବାର।
ନିଶ୍ଚିତ ଭାବରେ ତ ଝାଡ଼ଖଣ୍ଡ ସରକାରଙ୍କୁ ମୁଁ ନିନ୍ଦା କରିବି, ଏଭଳିଆ ଡିସିସନ୍ ପାଇଁ ତାଙ୍କୁ ନିଶ୍ଚିତ ଭାବରେ ନିନ୍ଦା କରିବି ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରିବି, ସେ ପ୍ରଚେଷ୍ଟା କରନ୍ତୁ ଏବଂ ଏଭଳିଆ କାର୍ଯ୍ୟକୁ ସେମାନେ ନିନ୍ଦା କରନ୍ତୁ ଏବଂ ଦୃଢ଼ ପଦକ୍ଷେପ ନିଅନ୍ତୁ।
ଯେତେବେଳେ ସାଂସ୍କ୍ରିଟ, ତେଲୁଗୁ ହୋ ଅନ୍ୟ ଭାଷାରେ ଯେତେବେଳେ ଘଟଣା ଟ୍ରେନିଂ ଦେବା କଥା ଅଛି, ସେତେବେଳେ ଟିଚର୍ସମାନଙ୍କର ଟିଚର ଓଡ଼ିଆରେ ଟ୍ରେନିଂ ଦେବା ପାର୍ଟ ଯେହେତୁ ନାହିଁ, ସେଇଟା ଆମର ଓଡ଼ିଆ ଭାଷାଭାଷୀ ଲୋକଙ୍କୁ, ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ଏ କଥାଟା ତାଙ୍କ ନଜରକୁ ଆସିଛି, ତେଣୁ ସେଇଟାକୁ ରଖାଯାଉ ବୋଲି ଘଟଣା ଦେଇଛୁ।
ଝାଡ଼ଖଣ୍ଡରେ ଓଡ଼ିଆ ସାହିତ୍ୟ ସଂସ୍କୃତିର ମୁଖସାକ୍ଷୀ ସାଜିଛି ଏହି ଷଢ଼େଇକଳା ଓ ଖରସୁଆଁ, ଯେଉଁଠାରେ ଓଡ଼ିଆଙ୍କ ସ୍ୱରକୁ ଚାପି ଦେବା ପାଇଁ ଏବେ ଉଦ୍ୟମ ଚାଲିଛି ଝାଡ଼ଖଣ୍ଡ ସରକାରଙ୍କର, ଯାହା ବିରୁଦ୍ଧରେ ଏବେ ସିଧାସଳଖ ଅଣ୍ଟା ଭିଡ଼ିଛନ୍ତି ଓଡ଼ିଆ ଭାଷାଭାଷୀ ଲୋକମାନେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ରାଇରଙ୍ଗପୁର ରାଜେଶ ଶର୍ମା ଓ ଷଢ଼େଇକଳାରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।